ଟିଟଲାଗଡ଼ରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। କିଛି ସମୟ ପରେ ଅନ୍ତିମ ସଂସ୍କାର। ପୈତୃକ ଗାଁ ଡେଙ୍ଗରେ ଶେଷ ଦର୍ଶନ କଲେ ଆତ୍ମୀୟ ସ୍ୱଜନ। ଭୁବନେଶ୍ୱରରୁ ଘରକୁ ନେବା ବାଟରେ ରାସ୍ତା ସାରା ଶ୍ରଦ୍ଧାଞ୍ଜଳି ଦେଲେ ଲୋକେ। ପୁଅକୁ ହରାଇ ପୁରା ଅଞ୍ଚଳ ସ୍ତବ୍ଧ। ଲାଲବାହିନୀକୁ ବଡ଼ ଝଟକା। ଟପ୍ ନକ୍ସଲ ନେତା ହିଡମା ନିହତ ହୋଇଥିବା ସୂଚନା। ଆନ୍ଧ୍ରରେ ହୋଇଥିବା ଏନକାଉଣ୍ଟରରେ 6 ନକ୍ସଲଙ୍କ ସମେତ ହିଡମାର ମୃତ୍ୟୁ। ସେପଟେ ଛତିଶଗଡ଼ର ସୁକମାରେ ବି ଜଣେ ନକ୍ସଲ ନିହତ। ଜାରି ରହିଛି ଅପରେସନ। ଜିଲ୍ଲାପାଳଙ୍କୁ 9ଟି ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନ ପ୍ରଦାନ କରିବା ସହିତ ଫିଲ୍ଡ ଭିଜିଟ୍ କରିବାକୁ ପରାମର୍ଶ। ଲୋକସେବା ଭବନରେ ଚାଲିଛି ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ। ଫୋକସ୍ରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗୁରୁତ୍ୱ। ଭୁବନେଶ୍ୱର ସାଲିଆ ସାହିରେ ପ୍ରଶାସନର ଉଚ୍ଛେଦ। ରାସ୍ତା ତିଆରି ପାଇଁ ବସ୍ତି ବାସିନ୍ଦାଙ୍କୁ ହଟାଉଛି ପ୍ରଶାସନ। ବିନା ଥଇଥାନରେ ଉଚ୍ଛେଦ କରୁଥିବାରୁ ପ୍ରବଳ ଉତ୍ତେଜନା। ଅସହାୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମିଳିଲା ନୂଆ କଂସ। ସୁଶୀଲ ମେହେରଙ୍କୁ ବାଛିଲା ଚୟନ କମିଟି। 2 ଦିନ ହୋଇଥିଲା ଅଡିସନ। ଅନ୍ୟ ଚରିତ୍ର ପାଇଁ ବଛା ହେଲେ କଳାକାର। ଡିସେମ୍ବର 24ରୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ନିହତ ଆତଙ୍କୀ ଉମର ନବୀର ନୂଆ ଭିଡିଓ। ବିସ୍ଫୋରଣ ପୂର୍ବରୁ ତିଆରି କରିଥିଲା ଭିଡିଓ। ଉମରର ଥିଲା ମୌଳବାଦୀ ଚିନ୍ତାଧାରା। ଆତ୍ମଘାତୀ ହମଲା ସପକ୍ଷରେ ଦେଉଥିଲା ବୟାନ। ମୃତ୍ୟୁ ପୂର୍ବରୁ ଲକ୍ଷ୍ୟ ହାସଲ ପାଇଁ ଆହ୍ୱାନ। ଦିଲ୍ଲୀରେ ପୁଣି ବୋମା ଧମକ। 3ଟି କୋର୍ଟ କମ୍ପ୍ଲେକ୍ସ ସହିତ 2ଟି ସ୍କୁଲକୁ ଇମେଲ୍ ଯୋଗେ ମିଳିଥିଲା ଧମକ। ତୁରନ୍ତ ଆକ୍ସନକୁ ଆସିଥିଲା ପୋଲିସ। ଅଦାଲତ ଏବଂ ଖାନତଲାସୀ ପରେ ବୋମା ଧମକ ଗୁଜବ ଥିବା ସ୍ପଷ୍ଟ। ଛାନଭିନ ପରେ ପୁଣି ଚାଲିଲା କୋର୍ଟ କାର୍ଯ୍ୟ।